Hello everyone, welcome to Bekar YouTube channel Odia Tutor. ଦେଖିପାରୁଥିବ ପିଲାମାନେ, ବିଷୟ ଭୂଗୋଳ ସପ୍ତମ ଶ୍ରେଣୀ 2026 ପିଲାମାନେ ପ୍ରଶ୍ନ ଭିଡ଼ିଓ ଡିସ୍କସ୍ କରିବା। ପିଲାମାନେ, ପ୍ରଥମେ ମୁଁ ତୁମର 25 ମାର୍କ ଯେଉଁଟା ତୁମର ଇତିହାସ ରହିଛି, ମୁଁ ଡିସ୍କସ୍ କରିସାରିଛି, ଠିକ୍ ଅଛି। ତ ସମସ୍ତେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ କ୍ଲିକ୍ କରି କେହି ବି ଭୁଲିବ ନାହିଁ। ସାଙ୍ଗମାନେ, ସେୟାର କର, ଭିଡ଼ିଓ ଲାଇକ୍ କର। ସାମୁଦ୍ରିକ ସ୍ରୋତ କାହାକୁ କୁହାଯାଏ? ପିଲାମାନେ ଦେଖ, ତୁମର କ୍ୱେଶ୍ଚନ୍ ମୁଁ କହୁଛି, ଆନ୍ସର୍ ତୁମର ଆମର ମେମ୍ବରସିପ୍ରେ ଜଏନ୍ ହୁଅ, ଯେଉଁଠି ତୁମର ଆନ୍ସର୍ ମଧ୍ୟ ପାଇଯିବ, ଠିକ୍ ଅଛି। ସାମୁଦ୍ରିକ ସ୍ରୋତ କାହାକୁ କୁହାଯାଏ? ନେକ୍ସଟ ଖ ନମ୍ବର, ମେଘ କିପରି ସୃଷ୍ଟି ହୁଏ? ଗ କ୍ୱେଶ୍ଚନ୍ ଦେଲା କି ଭୂମିକମ୍ପ କ'ଣ? ଭୂକମ୍ପ ଜନିତ ସର୍ବାଧିକ କ୍ଷତି କେଉଁଠାରେ ହୋଇଥାଏ? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା କ'ଣ? ପାର୍ଥକ୍ୟ ଦଶା। ପାର୍ଥକ୍ୟ ଦଶା କ'ଣ? ପ୍ରାକୃତିକ ପରିବେଶ, ମାନବୀୟ ପରିବେଶ କିମ୍ବା ଲଘୁଚାପ, ଗୁରୁଚାପ। ପିଲାମାନେ, ଏକ ତ ଏଟାରେ ପାର୍ଥକ୍ୟ ଦର୍ଶାଇବ କିମ୍ବା ଲଘୁଚାପ, ଗୁରୁଚାପ। ତୁମର ଏଇଟା ହିଁ ତୁମର ଇଜି ହେବ, ତୁମେ ଦର୍ଶାଇ ପାରିବ, ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ? ଭୌଗୋଳିକ କାରଣ ଦର୍ଶା। ଭୌଗୋଳିକ କାରଣ ଦର୍ଶା କ'ଣ? ଦେଖ, ଶୀତ ଋତୁରେ କୁହୁଡ଼ି କିପରି ସୃଷ୍ଟି ହୁଏ? କେତେକ ଶିଳା ଛତୁ ଆକୃତିର, ଠିକ୍ ଅଛି। ଟୋଟାଲ୍ ଏଇ ଦୁଇଟାର ତୁମେ ଭୌଗୋଳିକ କାରଣ ଦର୍ଶାଇବ ଯେକୌଣସି ଗୋଟେର। ନେକ୍ସଟ ଦେଖିବା, ଗୋଟେ ମିନିଟ୍। ନେକ୍ସଟ ଦେଖ, ସ୍ତମ୍ଭ ମିଳନ କର। ସ୍ତମ୍ଭ ମିଳନ କ'ଣ? ଗୋଟେ ମିନିଟ୍। ସ୍ତମ୍ଭ ମିଳନ କର କ'ଣ ଦେଖିବା। ପ୍ରବାଳ ଘେରିବନ୍ଧ, କାସ୍ପିଆନ ସାଗର, ଜୁଆର, ସାମୁଦ୍ରିକ ସ୍ରୋତ, ସୁନାମି। ନେକ୍ସଟ ହେଲା ସବୁଠାରୁ ବଡ଼ ହ୍ରଦ, ତୀବ୍ର ଭୂମିକମ୍ପ, ଆଟାଲ। ଏହା ସହ ମିଳନ କର, ଠିକ୍ ଅଛି। ମୁଁ ପିଲାମାନେ କିଛି କହୁନାହିଁ ଆନ୍ସର୍, କାହିଁକି ତୁମର ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ମୁଁ ବେଶୀ ଡିସ୍କସ୍ କରୁନାହିଁ। ଯଦି ଆନ୍ସର୍ ଦରକାର, କମେଣ୍ଟରେ ଆନ୍ସର୍ ବୋଲି କମେଣ୍ଟ କରିଦିଅ, ତୁମର ଡିଟେଲ୍ସରେ ମୁଁ ଟେଲିଗ୍ରାମରେ ପକାଇଦେବି, ଠିକ୍ ଅଛି, ତୁମର ସେପାରେଟ୍ କରିକି। ନେକ୍ସଟ ଦେଖ, ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍ ଦେଖିବା। ଠିକ୍ ଉତ୍ତରଟି ବାଛି ଲେଖ। ପିଲାମାନେ, ଭିଡ଼ିଓ ଲାଇକ୍ କରିନିଅ, ଭିଡ଼ିଓଟି ଲାଇକ୍ କରିନିଅ, ଏକ୍ଜାମ୍ ନେଇ ଏଇ କ୍ୱେଶ୍ଚନ୍ ଆସିବ। ଜଳ ଦିବସ କେଉଁଠାରେ ପାଳିତ ହୁଏ? ଜଳ ଦିବସ ମାର୍ଚ୍ଚ 22ରେ, ଠିକ୍ ଅଛି। ନେକ୍ସଟ, କେଉଁଠି ସାମୁଦ୍ରିକ ତରଙ୍ଗ ଦ୍ୱାରା ସୃଷ୍ଟି ହୁଏ? ବେଳାଭୂମି, ପ୍ଳାବନଭୂମି, ତ୍ରିକୋଣଭୂମି। କେଉଁ ଭୂମି? ବେଳାଭୂମି। ନେକ୍ସଟ ଦେଖ, କେଉଁଠି ଦ୍ୱିତୀୟ ଶ୍ରେଣୀ, ଗୋଟେ ମିନିଟ୍, ଦ୍ୱିତୀୟ ଶ୍ରେଣୀ ଭୂମି? ଜଳପ୍ରପାତ, ମହୀସୋପାନ, ମହାସାଗର। ମହୀସୋପାନ ହେଇଯିବ କରେକ୍ଟ ଆନ୍ସର୍। ଅର୍ଦ୍ଧତରଳ ମାଗ୍ମାରୁ କେଉଁ ଶିଳା ସୃଷ୍ଟି ହୁଏ? କେଉଁ ଶିଳା ପିଲାମାନେ? ଆଗ୍ନେୟ, ଅବକ୍ଷେପିତ, ରୂପାନ୍ତରିତ। ଆମେ ଜାଣିଛେ କରେକ୍ଟ ଆନ୍ସର୍ କ'ଣ ହେବ ତୁମର? ଅର୍ଦ୍ଧତରଳ ମାଗ୍ନେୟ ରହୁଛି ଆଗ୍ନେୟ ଶିଳା। ନେକ୍ସଟ, କେଉଁ ସ୍ତରଟି ପୃଥିବୀର ସବୁଠାରୁ ପତଳା ସ୍ତର? ଭୂତ୍ୱକ, ମାଣ୍ଟାଲ, କୋର୍। ତ କରେକ୍ଟ ଆନ୍ସର୍ କ'ଣ ପିଲାମାନେ? କେଉଁ ସ୍ତର ପୃଥିବୀର ସର୍ବୋତ୍ତମ ପତଳା ସ୍ତର? ଯେଉଁଟାକି ଆମେ କହୁଛେ ଭୂତ୍ୱକ, ଠିକ୍ ଅଛି। ନେକ୍ସଟ ଦେଖିବା, ଗୋଟେ ମିନିଟ୍। ନେକ୍ସଟ ପ୍ଲାନ୍ 6 ନମ୍ବର କ୍ୱେଶ୍ଚନ୍, ଯେଉଁ ଲାଷ୍ଟ କ୍ୱେଶ୍ଚନ୍ ରହିଛି ପ୍ଲାନ୍, ତୁମର ଏଇଠି 25 ମାର୍କ ଏଇଠି କମ୍ପ୍ଲିଟ୍ ହେବ। ଗୋଟେ ଶବ୍ଦରେ ଉତ୍ତର ଲେଖ। ଗତିଶୀଳ ବରଫ ସ୍ରୋତ କ'ଣ କୁହାଯାଏ? ନେକ୍ସଟ, ବିମାନ ଚଳାଚଳ ପାଇଁ ଅନୁକୂଳ ସ୍ତର, ଯେଉଁଟାକି ଆମେ ଆକାଶ ମାର୍ଗ ବୋଲି କହୁଛୁ। ନେକ୍ସଟ ଗ ନମ୍ବର, କେଉଁ ତିଥିମାନଙ୍କରେ ପ୍ରବଳ ଜୁଆର ହୋଇଥାଏ? କେଉଁ ତିଥିମାନଙ୍କରେ ପିଲାମାନେ? କେଉଁ ତିଥିମାନଙ୍କର ଜୁଆର? ଯେଉଁଟାକି ଆମେ ଅମାବାସ୍ୟା ଏବଂ ପୂର୍ଣ୍ଣିମା ବୋଲି କହୁଛୁ, ଗୁରୁ ଜୁଆର ହୋଇଥାଏ, ଠିକ୍ ଅଛି। ତୁମର ପ୍ଲାନ୍ ଟୋଟାଲ୍ ଆମେ ଏଇ ଭିଡ଼ିଓରେ 25 ମାର୍କର, ଗୋଟେ ମିନିଟ୍, 25 ମାର୍କର ଜିଓଗ୍ରାଫି, ଯେଉଁଟା ଭୂଗୋଳ ମଧ୍ୟ କହୁଛୁ, ତାର କ୍ୱେଶ୍ଚନ୍ ଡିସ୍କସ୍ କଲେ। ପୂର୍ବ ଭିଡ଼ିଓରେ ଆମେ ଇତିହାସର 25ର ଡିସ୍କସ୍ କରିଥିଲେ। ଅଲ୍ ମିଶିକି 50 ମାର୍କର ଏଇଠି ହେଇଗଲା, ଠିକ୍ ଅଛି। ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କର ପିଲାମାନେ, କେହି ବି ମିସ୍ କରୁନାହିଁ, ସବସ୍କ୍ରାଇବ୍ କର ସମସ୍ତେ, କାରଣ ସବସ୍କ୍ରାଇବ୍ କରୁନ କେହି। ଭିଡ଼ିଓ ଲାଇକ୍ କର, ସାଙ୍ଗମାନେ ସେୟାର କର ଆଉ ମେମ୍ବରସିପ୍ ସମସ୍ତେ ଜଏନ୍, ଠିକ୍ ଅଛି। ମେମ୍ବରସିପ୍ରେ ହିଁ ତୁମର 100% ରିଏଲ୍ ପ୍ରଶ୍ନ ଅପଲୋଡ଼ ହେବ, ଠିକ୍ ଅଛି। ରହୁଛି ପିଲାମାନେ, ସେତେ ପର୍ଯ୍ୟନ୍ତ ଧନ୍ୟବାଦ, ଜୟ ଜଗନ୍ନାଥ।